ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ, ଆଉ ଆପଣମାନେ ଦେଖୁଥିବେ ତ ପାଗ କେମିତି କରିଥିଲା। ଆଜି ସକାଳୁ ସକାଳୁ ବହୁତ ଜୋରେ ଖରା ହେଇଥିଲା, ତ ସେଥିପାଇଁ ମୁଁ ସବୁ ସଫା କରିଦେଇଥିଲି, କାହିଁକିନା ବର୍ଷା ଆସିବା ପୂର୍ବରୁ ଏସବୁ ଶୁଖିଯିବ। ଦେଖନ୍ତୁ, ପୁରା ଛାତରେ ଛାତି ଡ୍ରେସ୍ ସଫା ହେଇଛି ସବୁ। ତଥାପି ଆହୁରି ମାମାଙ୍କର ଆସିନି, ଏଇସବୁ କେବଳ ଆମର। ଆଉ ଗାଧେଇ ବାବା ଗାଧେଇ ନାହାନ୍ତି, ପୁଣି ହଜବେଣ୍ଡ ଗାଧେଇ ନାହାନ୍ତି। ମାନେ ଯେ ଏତେ ସଫା ହେଇଛି। ତ ଏଇ ଫୁଲଟା ଦେଖନ୍ତୁ, ବଢ଼ିଆ ଫୁଟିଛି, ବହୁତ ବଢ଼ିଆ ଦେଖାଯାଉଛି। ବାବା ତଳକୁ ନେଇଥିଲେ କିନ୍ତୁ ଫୁଟିଲାନି, ବାବା ସେଥିପାଇଁ ଛାତ ଉପରକୁ ନେଇ ଆସିଲେ। ତାପରେ ଏଇ ଗଛଟା ଫୁଲ କ'ଣ ସବୁ ଝଡ଼ି ଯାଇଥିଲା, ତ ଏବେ ପୁଣି ହେଲାଣି। ଏଇଟା ତ ସଦାବିହାରୀ ଫୁଲ ଭଳିଆ ହିଁ ଦେଖାଯାଉଛି, ସେଟା ତ ବହୁତ ସାରା କଲର୍। ଆଉ ଏଇଟା ହେଉଛି ଆମର ଆମ୍ବ। ତାପରେ ରୋଷେଇବାସ ସାରିକି, ମାନେ ସରିନି, ଏମିତି ଅଧା ଦେଲି। ତ ମମି କଲ୍ କରିଥିଲି ତା ଫ୍ରିଜ୍ କଥା ପଚାରିବା ପାଇଁ, କାହିଁକିନା କାଲି ଆସିଥିଲେ, ଆସିକି ସଜାଡ଼ିକି କ'ଣ ଯାଇଥିଲେ। କହିଥିଲେ କି ମାଉସୀ ଟିକେ ଦେଖୁଥିବ ଥଣ୍ଡା ହେଉଛି ନା ନାହିଁ। ମୋ ମମି ଆଉ ନ ଶୋଇକି ତାର ରାତି ସାରା ଶହେ ଥର ଚେକ୍ କରୁଛି। କହୁଥିଲା କି ମୁଁ ଆଉ ବାହାରିଲେ ବାପା ଶେଷରେ ରାଗିଲେ, କହିଲେ ତୁ ଏତେ କ'ଣ ଚେକ୍ କରୁଛୁ ବସିକି ବୋଲି। ସେ କହୁଥିଲା ପରିବା ଫରିବା ସବୁ ଅଳ୍ପ, ମାନେ ସବୁ ସନ୍ତୁଳା କରିଦେଲି, ଆଉ ସବୁ ଶୁଖେଇଥିଲା ସଫା। ଆମେ ସବୁ ପଳେଇ ଆସିଲୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଥିଲା, ଆଉ ପାଗ ଯେହେତୁ ଭଲ ନଥିଲା ସବୁ ସଫା କରିନଥିଲା। ତ ଆଜି ସବୁ ପାଗ ଭଲ ଥିଲା ବୋଲି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଛି। ତ ସେ କହୁଥିଲା ମୁଁ ସକାଳ ତଳକୁ ଯାଇକି ସିଧା ଶୁଖେଇବାକୁ ଉପରକୁ ପଳେଇଲି, ଆଉ ସେଥିପାଇଁ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ କହିଲି ଏତେ ସିଡ଼ି ପାହାଚ ଚଢ଼ିଗଲେ ଏମିତି ଲାଗିବନି, ତା ସାଙ୍ଗକୁ ଏତେ ସାରା ବେଡ଼ସିଟ୍, ଆମର 10ଟା ଖଣ୍ଡେ ବେଡ଼ସିଟ୍ ଆମର ୟୁଜ୍ ହେଇଥିଲା, କାହିଁକିନା ସମସ୍ତେ ଏସି ବି ଦେଉଥିଲେ ଆଉ ବେଡ଼ସିଟ୍ ଘୋଡ଼ି ହେଉଥିଲେ, ଆଉ ଆମର ତ ବେଡ଼ସିଟ୍ ଉପରେ ପଡ଼ୁଥିଲା, ମାନେ ଇଏ ହେଉଥିଲା। ତ ଏମିତି ସବୁ। ତାପରେ ଏବେ ସବୁ ଶୁଖିଗଲାଣି, ତୋଳିବାକୁ ଆସିଛି। ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି, ଭାବୁଛି କେମିତି ତୋଳିବି, କେଉଁଠୁ ଷ୍ଟାର୍ଟ କରିବି, କାହିଁକିନା ଶୁଖିଲା ବେଳେ ବି ବହୁତ କଷ୍ଟ ହେଇଥିଲା। ତ ଫାଇନାଲି ତୋଳିକି ଆଣିଲି, ମାନେ ମୁଁ ଏତିକି ଆଣିକି ଆସିଛି, ଆଉ ଅଧା ହଜବେଣ୍ଡ ନେଇକି ପଳେଇଛନ୍ତି, ସେ ମୋତେ ହେଲ୍ପ କରିବାକୁ ଆସିଥିଲେ। ତ ତାପରେ ମୋ ସାଙ୍ଗ କଲ୍ କଲା କାଲି, ଆକ୍ଚୁଆଲି ସେ କଲ୍ କରିଥିଲା, ମୁଁ ଜଷ୍ଟ ଟିକେ ତା ସହିତ କଥା ହେଇଛି, ତା ପାପା କଲ୍ କଲେ। ତାପରେ ସିଏ ମୋତେ ପୁଣି କଲ୍ ବ୍ୟାକ୍ କଲା ବେଳକୁ ସ୍ୱସ୍ତିକର ଗୋଟେ ଫ୍ରେଣ୍ଡ, ମାନେ ସାଙ୍ଗର ମାମା କଲ୍ କଲେ। ତ ମୁଁ ତାଙ୍କ ସହିତ କଥା ହେଲି, ଆଉ ତା ସହିତ କଥା ହେଇପାରିନଥିଲି। ତ ସେଥିପାଇଁ ସେ ମୋତେ ଏବେ ଫୋନ୍ କରିଥିଲା। ଆଉ ତାଙ୍କର ତ ଶୀତ ଲାଗୁଛି, ସେଥିପାଇଁ ସେ ଘୋଡ଼ି ହେଇକି ବସିଛି। କାଲି ତ ଆପଣମାନେ ଦେଖିଥିଲେ। ତ ମୁଁ ଭାବୁଛି ଖରାଦିନେ ବାଙ୍ଗଲୋର ପଳେଇବାକୁ ପଡ଼ିବ। ତ ଏମିତି ମୁଁ ତାକୁ କହୁଥିଲି କି ଆମର ଏଇଠି କେତେ ଗରମ ହେଉଛି, ତା ସାଙ୍ଗକୁ ବର୍ଷା ଟିକେ ଟିକେ ହେଇକି ମାନେ ଫ୍ଲୋର୍ ଗୁଡ଼ା କେମିତି ଚିପଚିପା ଲାଗୁଛି। ତ ଆମର ଏଇ ଡିସ୍କସନ୍ ଚାଲିଥିଲା। ଏବେ ତ ମାନେ ବାହା ହେଇଗଲୁଣି ନା, ତେଣୁ ଏବେ ଏଇ ମାନେ ତୋ ଘର ମୋ ଘର ଏଇସବୁ ଡିସ୍କସନ୍। ଆଗରୁ ସିନା ସାଙ୍ଗ ଥିଲାବେଳେ ଆଉ କ'ଣ, ତୁ କ'ଣ ଖାଇଲୁ, କ'ଣ କିଣିଲୁ, କ'ଣ ପିନ୍ଧିଲୁ, ଏଇସବୁ ଡିସ୍କସନ୍ ହେବ। ଆଉ ଏବେ ବାହା ସାହା ହେଇଗଲା ପରେ ଖାଲି ଏଇ ଡିସ୍କସନ୍। ତ ତା ସହିତ କଥା ହେଇଥିଲା, ମାନେ କଥା ହେଇଗଲି। ତାପରେ ଲଞ୍ଚ ଫଞ୍ଚ ଖାଇକିରି ଏବେ 4ଟା ବେଳେ ବାହାରିଲୁ। ସ୍ୱସ୍ତିକର ଆଜି ଆବାକସ୍ ଥିଲା, ଆଉ ତା ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ। ତ ଏଇଠି ଆମର ହେଲା ଖଟି ଚାଲିଛି। ଇଏ ହେଉଛନ୍ତି ମେନ୍ ଆମର ଖଟିର ଲୋକ, ଇଏ ନଥିଲେ ଦୁନିଆ ଅଧୁରା। ସେଥିପାଇଁ ସିଏ ଆସିବା ପୂର୍ବରୁ ମୋତେ ଫୋନ୍ କରିବେ, ମୁଁ ଆସିବା ପୂର୍ବରୁ ତାଙ୍କୁ ଫୋନ୍, ନହେଲେ ଆମେ ବୋର୍ ହେଇଯିବୁ। ତ ଏଇଠି ଚାଲିଛି ଡିସ୍କସନ୍। ଆଉ ଆଜିର ଡିସ୍କସନ୍ର ଟପିକ୍ ହେଲା ପ୍ରୟାଗରାଜ, ବା ଯିଏ ବି ଯାଇଥିଲେ ସବୁ ଅସ୍ଥି ବିସର୍ଜନ କରିବାକୁ, ତ ସେଇ କଥା ସବୁ ପକେଇଥିଲେ, କେମିତି କ'ଣ କିଏ ଯାଇଥିଲେ, କିଏ ଠକାମିର ଶିକାର ହେଲେ, କିଏ ଅଳ୍ପ ଟଙ୍କାରେ କାହାର କାମ ହେଇଗଲା। ତ ସେଇ ସବୁ ଡିସ୍କସନ୍, କାହିଁକିନା ସମସ୍ତେ ସେଠିକି ଯାଇଥିଲେ, ତ ସେ କଥା କରିଥିଲେ ସମସ୍ତେ, ସେଇ ଉପରେ ଡିସ୍କସନ୍ ଯାକ ଚାଲିଥିଲେ। ତ ବାହାରେ ବି ଆଜି ବର୍ଷା ହେଉଛି।
ତ ଏବେ 6ଟା ହେଇଗଲାଣି ଆଉ ଏବେ ଆମେ ଘରକୁ ଯିବୁ। ସରିଗଲାଣି, କ୍ଲାସ୍ ବି ସରିଗଲାଣି। ସ୍ୱସ୍ତିକର ବାପା ମାନେ କାର୍ ନେଇକି ଆସିନାହାନ୍ତି, କାହିଁକିନା ବର୍ଷା ଟିକେ ଟିକେ ହେଉଛି, ତ ସେଥିପାଇଁ। ତ ସିଏ ଆସିଲେ ତାପରେ ଆମେ ଯିବୁ। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ, ଟାଟା, ବାଏ ବାଏ।